ମଞ୍ଚ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି। ଜିଲ୍ଲା ପରିଷଦ ମେମ୍ବର ପ୍ରତାପ ଠାରୁ ଆରମ୍ଭ କରି ତାଳସଙ୍ଗା ସରପଞ୍ଚ, ମିରୁଆ ସରପଞ୍ଚ, ଆମର ଗରଜଙ୍ଗାର ସରପଞ୍ଚ।
मटके मटके झटके मारे हैं, तू आज शोला तो हम भी कुंवारे हैं, तू आसमां पे है तो चांद तारे हैं हम। चाहे दम निकले है कसम तेरी कसम, तुझे आज छोड़ेंगे ना हम।
ମୋ ନାଁ ଜ୍ଞାନରଞ୍ଜନ ଗୌଡ଼, ଅଧ୍ୟକ୍ଷ, ତାରିଣୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ।
କ'ଣ କହିବେ, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, କ'ଣ?
ହଁ, ଆଜିର ଫଙ୍କସନ୍ ତ ପ୍ରତିବର୍ଷ ହୁଏ, ଆପଣମାନେ ଆସନ୍ତି, ଆପଣମାନେ ଦେଖିଥିବେ, ଯେଉଁଟାକି ତାରିଣୀ କେବଳ ତାର ପିଲାମାନେ ଏବଂ ଅଭିଭାବକଙ୍କୁ ନେଇକରି ଗଢ଼ି ଉଠିଛି, ଯିଏକି ଅତି ଭଲ କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ଆଜି ଦିନରେ ମଧ୍ୟ ସେଇଟା ଅତି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ସଭାର କାର୍ଯ୍ୟକ୍ରମ ସରିଛି। ଛୋଟ ଛୋଟ ପିଲାମାନଙ୍କୁ ନେଇକରି ନାଚ ଗୀତର ପ୍ରୋଗ୍ରାମ ଏବେ କଣ୍ଟିନ୍ୟୁ ହେଇଯାଇଛି ପ୍ରାୟ 3:50 ସମୟଠାରୁ, ଯାହାକି ଆଜି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ। ସ୍କୁଲର, କଲେଜର ଆମର ଯେଉଁମାନେ ରହିଲେ ଲେକ୍ଚର ଆଉ ଟିଚରମାନେ, ସେମାନଙ୍କୁ ନେଇକରି ମଧ୍ୟ ଗୋଟେ ନାଟକର ପରିବେଷଣ କରାହେଇଛି। ସେଥିରେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ମଧ୍ୟ ଭୂମିକା ଅଛି। ନାଟକଟିଏ ମଧ୍ୟ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।